କ'ଣ ଭାଇ, ଇଏ ନାଲି ଆଲୁଅ ଜଳିଗଲା ବୋଲି ରହିଗଲ କି? ବା ବାରେ କ୍ୟାପିଟାଲ। ଏଇଟା କ'ଣ ମତେ ଏମିତି ବଲ ବଲିକିରି ଅନେଇଛି? ଆଗରୁ ମଣିଷ ଦେଖିନି ନା କ'ଣ? ଏଇ, ଏମିତି ବଲ ବଲକିରି କ'ଣ ଅନେଇଛୁ? ସିଆଡ଼ୁ ଅନଉନୁ। ଏଇ ଦେଖେ, ମୋ ରାଗ ଯଦି ଛିଡ଼ିବ ନା। ଏ ଦେଖ, ଏଟାକୁ ମନା କରୁଛି ଅନାନି କହିକି, ତାପରେ ବି ମତେ ଅନଉଛି। ଏଇଟା ଅନେଇଲା ବେଳକୁ ମୋ ଦେହଟା ସହୁନି। ମୋ ମନ କହୁଛି ଏଇଟାର ଆଖି ଦିଟାକୁ ତାଡ଼ିକି କୁକୁରମାନଙ୍କୁ ଖୁଆଇ ଦିଅନ୍ତି। ହେଲେ ମୋ ମୁଣ୍ଡ କହୁଛି ବଉଳଟା ରାଣ ପକେଇ ଦେଇଛି। ନାଇଁ, ମୋ ମନ କହୁଛି ୟା ମୁଣ୍ଡଟାକୁ କାଟିକିରି ଶାଗୁଣାମାନଙ୍କୁ ଖୁଆଇ ଦିଅନ୍ତି। ହେଲେ ମୋ ମୁଣ୍ଡ କହୁଛି ନାଇଁ, ଏ ପାଗଳାମି କରନି। ଏ ମନ ମୁଣ୍ଡ ମନ ମୁଣ୍ଡ ମୁଣ୍ଡ ମନ ମୁଣ୍ଡ ମନ ମନ ମୁଣ୍ଡ ମନ ମୁଣ୍ଡ। ଆମ ଗାଁ ଠାକୁରାଣୀ ମାଇଲେ ବାଣ, ଫିଟିଗଲା ସଭିଙ୍କ ରାଣ। ଆଜି ହେଇଯାଉ ପାଗଳାମି। ଏଇ ବିଦ୍ୟାବାବୁ, ଓ ବିଦ୍ୟାବାବୁ,
ଏ ଏ ଏ
କାଇଁ ଚିଲଉଛୁ? କାଇଁ ଚିଲଉଛୁ?
ବିଦ୍ୟାବାବୁ,
ଆରେ
ଭିତରକୁ
ଓ
ଏ,
ଚାଲ, ବାହାରକୁ ଚାଲ, ବାହାରକୁ ଚାଲ,
ବିଦ୍ୟାବାବୁ,
ଚାଲ ଚାଲ, ବାହାର ଚାଲ।
ଚାଲ।
ଆରେ ଆ ବିଦ୍ୟା ବାବୁ, ଓ ବିଦ୍ୟା ବାବୁ, କହୁଛି ପୁରା ହାତ ଛାଡ଼ବେ, ଛାଡ଼ ତ। ହଁ, ତମେ ଦିଟା ମୋର ମନ ମୁଣ୍ଡ କଥା ଜମା ଜାଣିନା। ଏଇ ଟିକେ ଆଗରୁ ମୋ ମନ ଆଉ ମୁଣ୍ଡ ଦିହେଁ ଦିଙ୍କ ସାଙ୍ଗରେ କଥା ହେଲେ, ଆଉ ଗୋଟେ ଟୋକାକୁ ମୁଁ ବହେ ଖୋବିଲି। ସେଇଥିପାଇଁ କହୁଛି ମୋ ସାଙ୍ଗରେ ଜମା ଲାଗ ନାହିଁ, ହେଲା? ସିଆଡ଼େ ଦେଖ। ବିଦ୍ୟା ବାବୁ, ଓ ବିଦ୍ୟା ବାବୁ, ବିଦ୍ୟା ବାବୁ, ଓ ବିଦ୍ୟା ବାବୁ।
ଶେଖର, ଶେଖର,
ମାତେ ଧବଳେଶ୍ୱରୀ, ତମେ କିଏ? ବାସୁଛି।
ଏତେ ଦିନ ଧରି ତମେ କୋଉଠି ଥିଲ?
ଗାଁରେ।
I missed you.
ବିଦ୍ୟାବାବୁ, ଓ ବିଦ୍ୟାବାବୁ, କୁଆଡ଼ୁ ଆଣିକି ଧଳିଆ ଗୁଡ଼ାକ ଘରେ ପଶିଛ, ଯୋଉଠି ନାହିଁ ସେଇଠି ଆସିକି କୁଣ୍ଢେଇ ପକଉଛନ୍ତି। ତମେ ଦିଟା ଏଠି ଠିଆ ହେଇ କ'ଣ ଦେଖୁଛ? ହାଁ, ଯା ଏଠୁ ଯା। ଓ ବିଦ୍ୟାବାବୁ, ଏ ୟାଙ୍କର କ'ଣ ଲାଜଶ୍ରମ ବୋଲି କିଛି ନାହିଁ?
ଆରେ, ତୁ କ'ଣ ଅଙ୍କଲକୁ ବାବୁ ବୋଲି ଡାକୁଛୁ? ଏ?
ଅଙ୍କଲ, ଅଙ୍କଲ। ଏ ବାବୁ, ଏମିତି କ'ଣ ଅନେଇଛ? ଓ ଓ, ଭୂତ ଦେଖିଲ କି? ଭୂତ? ହୁଁ, କିଏ?
ଇଏ ସିଦ୍ଧାର୍ଥ, ମୋ ପୁଅ।
ହ୍ୟାଲୋ ହ୍ୟାଲୋ, ଏବେ ହାତଟା ଖୁଲେଇଲ।
ବାପା କାହାନ୍ତି?
ବାପା ଗାଁରେ।
I think he has forgotten everything.
Hello ମା, ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
How?
ଅୟ ବିଦ୍ୟାବାବୁ, ଏ ପାଠ ମୋ ଦେଇ ହବ ନାହିଁ। ଏତେ ମିଛ ମୁଁ କହିପାରିବିନି କି ଏ କାମ ମୁଁ କରିପାରିବି ନାହିଁ।
ଆରେ, ଆରେ ଆସ୍ତେ କହ, ଆସ୍ତେ।
କୋଉଠି ଆଣି ଫସେଇଦେଲ କହିଲ ଦେଖି?
ଶୁଣ, ଆଜି ଯାଇ ରେଷ୍ଟ କରିବୁ, କାଲିଠୁ କାମ ଆରମ୍ଭ କରିବୁ, ହେଲା? ଚାଲ।
ସତ କହୁଛି ଭାଇ, ମୋ ନିଜ ହାତରେ ମୁଁ ତାକୁ ମାରିଛି ଭାଇ। ପ୍ଲିଜ୍ ଭାଇ, ମାରନ୍ତୁନି ଭାଇ, ପ୍ଲିଜ୍। ନିଜ ଜୀବନକୁ ତୁଚ୍ଛ ମନେ କରି କେତେଥର ଆପଣଙ୍କ ଜୀବନ ବଞ୍ଚିଛି ଭାଇ। ଜୀବନରେ ମୁଁ କେବେ କୌଣସି କାମରେ ଆପଣଙ୍କୁ କେବେ ଧୋକା କରିଛି ଭାଇ? ଭାଇ ଭାଇ, ପ୍ଲିଜ୍ ମାରନ୍ତୁନି ଭାଇ, ପ୍ଲିଜ୍।
ମୂଳରୁ ତା ଉପରେ ଭରସା ନଥିଲା ଭାଇ। ଗୋଟେ ଲୋକକୁ ମାରିବା ପାଇଁ 32ଟା ଗୋଲି ନଷ୍ଟ କଲା।
ତାଠୁ ଭଲ ତ ନରେଶ।
ଆଶିଷ।
ଭାଇ।
ଆଜିଠୁ ଦେବ ଜାଗାରେ ତୁ ଅପରେସନ ସମ୍ଭାଳିବୁ।
ଭାଇ, ଆଉ ନରେଶ?
ଇଡିଆ।
ଏ ଠିକ ହେଲା ଭାଇ।
ସତରେ ମତେ ଭୁଲି ଯାଇଛ? କଣ ମୁଣ୍ଡଟା ଏତେ ଖରାପ ହେଇଯାଇଛି ଯେ ମତେ ତମେ ଚିହ୍ନି ପାରୁନ? ମାତ୍ର ଦିନ କେଇଟାରେ କେତେ ବଦଳିଗଲ, କଥା କହିବାର ଢଙ୍ଗ, ଚାଲ, ହସ। ଶେଖର।
ଧଳିଆ ଭୂତ ବିଦ୍ୟାବୁ, ଧଳିଆ ଭୂତ, ଧଳିଆ ଭୂତ, ଧଳିଆ ଭୂତ ବିଦ୍ୟାବୁ, ବିଦ୍ୟାବୁ, ଧଳିଆ ଭୂତ ବିଦ୍ୟାବୁ, ବିଦ୍ୟା।
ମାନନୀୟ ସଭାପତି ମହୋଦୟ, ଦଳର ବରିଷ୍ଠ ଏବଂ ବରେଣ୍ୟ ନେତା ବିଦ୍ୟାବାବୁ, ଏ ଜନସ୍ରୋତରେ ସାମିଲ ଗୁରୁଜନ, ଲଘୁଜନ, ମା, ମାଉସୀ, ଭାଇ, ଭଉଣୀ, ସରକାରୀ କର୍ମଚାରୀ, ଖଟିକିଆ ଭାଇମାନେ, ବେରୋଜଗାରୀ ଭାଇମାନେ,
କୃଷକ ଭାଇମାନେ, ଶ୍ରମିକ ଭାଇମାନେ, ମୋର ମେକାନିକ ଭାଇମାନେ, ମୋର
ଓ, ଏତେ ଲମ୍ବା ସମ୍ବୋଧନ ଯଦି କରିବ ତାହେଲେ ଅସଲ କଥା କହିବ କେବେ? ମୋ ମନ କହୁଛି ସବୁ ସତ କଥା କହିବାକୁ, କିନ୍ତୁ ମୁଣ୍ଡ କହୁଛି ନା, ତୁ ପୁରା ରାଜନୀତି ପଶାଖଡ଼ ନୂଆ ଖେଳାଳି। ହେଲେ ମନ କହୁଛି କେତେ ଆଉ ଶୁଣିବା ମିଛ ପ୍ରତିଶ୍ରୁତି। ହେଲେ ମୁଣ୍ଡ କହୁଛି ଧୈର୍ଯ୍ୟ ଧର, କର ନା ପାଗଳାମି। ମୋ ମନ କହୁଛି ଆରେ ହେଇଯା ପାଗଳାମି। India shining, India shining, India shining. ଆରେ କୋଉଠି ଅଛି ଇଣ୍ଡିଆ? ବମ୍ବେ, ଦିଲ୍ଲୀ, ମାଡ୍ରାସ, ଭୁବନେଶ୍ୱରରେ, ଖାଲି ଏ ବଡ଼ ବଡ଼ ସହରମାନଙ୍କରେ। ଇଣ୍ଡିଆର ଅର୍ଥ କ'ଣ ଖାଲି ଏ କେତେଟା ଜାଗା? ଏ ପ୍ରଶ୍ନର ଉତ୍ତର ହେଲା ନା। ଆଜି ବି ଗାଁରେ ପାଣି ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, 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 କିଛି ନାହିଁ, ନାହିଁ, ନାହିଁ ର ଇଣ୍ଡିଆ।
ସାର୍, ଇଏ ଶେଖର ଦାସ ସିଏ ଶେଖର ଦାସ ନୁହେଁ।
ଏ ପ୍ରକାରର ପରିସ୍ଥିତି ସହ ସାଧାରଣ ଜନତା ବେଶ କିଛି କଥା ହେଇଛନ୍ତି।
କିଛିଟା ସ୍ମରଣ ଶକ୍ତି ହରାଇଲା ପରେ ଇଏ ପୁରାପୁରି ଓଡ଼ିଆ ପାଲଟି ଯାଇଛନ୍ତି।
ଜନତାଙ୍କ ମନରେ ଅନେକ ପ୍ରଶ୍ନ। ଆଉ ଯେତେବେଳେ ସେସବୁ ପ୍ରଶ୍ନ ଶାସକ ଗୋଷ୍ଠୀଙ୍କୁ ପଚରାଯାଏ, ଶାସକ ଗୋଷ୍ଠୀ କ'ଣ କହନ୍ତି ସେ କଥା ଆପଣ ସମସ୍ତେ ବେଶ ଜାଣନ୍ତି।
ମୁଁ ତ ଠିକ୍ ସେଇ କଥା ଭାବୁଛି। ଯଦି ଜଣେ ସ୍ମରଣ ଶକ୍ତି ହରାଇଲା ପରେ ଖାଣ୍ଟି ଓଡ଼ିଆ ହେଇଯାଏ, ତାହେଲେ ତ ମୁଁ କହିବି ସମସ୍ତେ ଥରେ ଥରେ ସ୍ମରଣ ଶକ୍ତି ହରାଇବା ଉଚିତ।
ସରକାରୀ ଗାଦିକୁ ମାଡ଼ି ବସିଥିବା ସରକାର ଆଉ ତା ଲୋକମାନଙ୍କ ପାଖରେ ଗୋଟିଏ ଜବାବ, ଗରିବ ରାଜ୍ୟ, ଅର୍ଥ ନାହିଁ। ଅର୍ଥ ନାହିଁ ତାହେଲେ ସରକାରୀ ଲୋକ ଆଉ ଏ ମନ୍ତ୍ରୀମାନଙ୍କ ପାଖରେ ଜମି, ବାଡ଼ି, ଘର, ଟଙ୍କା, ସୁନା ଆଇଲା କୋଉଠୁ? କୋଉଠୁ? ତମ ପାଖରୁ, ତମ ପାଖରୁ, ତମ ସମସ୍ତଙ୍କ ପାଖରୁ। ତମମାନଙ୍କର ତଣ୍ଟି କାଟି, ତମମାନଙ୍କର ହକ୍ ମାରି ଆଉ ତମମାନଙ୍କର ରକ୍ତ ଶୋଷି। ସେଥିପାଇଁ ଏ ଗରିବ ରାଜ୍ୟର ଧନୀ ଶାସକ ଗୋଷ୍ଠୀଙ୍କୁ ମୁଁ ଚେତାଇ ଦେବା ପାଇଁ ଚାହେଁ, ଏ ଦୁର୍ନୀତି ଆଉ ଚଳିବ ନାହିଁ। ଏ ମନ୍ତ୍ରୀ, ଏ ତନ୍ତ୍ରୀ, ଏ ଯନ୍ତ୍ରୀ, ଏ ପୁଲିସ ବାଲା, ଏ ଦଲାଲ, ସମସ୍ତେ କାନ ଖୋଲିକି ଶୁଣ ମୋ କଥା, ଆମ ସମସ୍ତଙ୍କ କଥା। ଏ ଓଡ଼ିଶା ହବ ସୁନାର ଓଡ଼ିଶା, ଏଠି ପୁଣି ଜନ୍ମ ନେବ ରାମ ରାଜ୍ୟ।
ଶେଖର ଦାସ ଶେଖର ଦାସ ଶେଖର ଦାସ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ମୋ ସ୍ୱପ୍ନର ଓଡ଼ିଶା ଗଢ଼ିବା ବେଳେ ମତେ ଯଦି କିଏ ବାଧା ଦିଏ, ତାହେଲେ ମୁଁ ତା ପେଁ କାଳୀଟା ବଜେଇଦେବି। ପେଁ କାଳି ଆଜ୍ଞା, ପେଁ କାଳି। ଏ ପେଁ କାଳି ଚିହ୍ନରେ ଭୋଟ ଦେଇ ମୋ ପାର୍ଟିକୁ ଜୟଯୁକ୍ତ କରାନ୍ତୁ, ପ୍ରଗତି ପାର୍ଟିକୁ ଜୟଯୁକ୍ତ କରାନ୍ତୁ।
ଶେଖର ଦାସ ଶେଖର ଦାସ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, କିଛି ଖାଇବାକୁ ଦିଅ। ଭାଇ, ଭୋକରେ ପେଟରୁ କେଞ୍ଚୁଆ ମରିଗଲାଣି। ଭାଇ, ଭାଇ, କିଛି ଖାଇବାକୁ ଦିଅ ଭାଇ। ଭାଇ, ଓ ଭାଇ, ଏ ଅନାହାର ପୀଡ଼ିତ ଲୋକକୁ କିଛି ଖାଇବାକୁ ଦିଅ ଭାଇ।
ଆରେ ହେଇ, ତୁ ଏଇଠି ବସିଛୁ, ଆମେ ତେଣୁ ତୋତେ ଗାଡ଼ିରେ ଅପେକ୍ଷା କରିକି ବସିଛୁ। ଆରେ ଚାଲେ, ଆଉ 4ଟା ମିଟିଂ ଅଛି ପରା।
ଆହୁରି ମିଟିଂ ଅଛି?
ହଁ।
ନାଇଁ।
ଆରେ ଇଏ କ'ଣ କରୁଛୁ? ଉଠୁ।
ମୁଁ ଆଉ କୁଆଡ଼େ ଯାଇପାରିବି ନାହିଁ, ଗୋଡ଼ ହାତ ବିନ୍ଧିଲାଣି। ଆଉ ଗୋଟେ ପାଲା ଲଗେଇଛ, ସକାଳୁ ଲେମ୍ବୁ ପାଣି ପିଇ ଦେଇ ପେଣ୍ଡାଲ ଉପରେ ଚଢ଼େଇ ଦଉଛ। ଇଆଡ଼େ ଭୋକରେ ପେଟ ଭିତରେ ଛେଳି ବୋବେଇଲାଣି। ମା ମା ବିଦାଉ, ଓ ବିଦା ଅଙ୍କଲ, ଭୋକ, ଭାତ, ଡାଲି, ତରକାରୀ।
ଆରେ ଚାଲ, ମୁଁ ତୋତେ ବାଟରେ ଖୋଇଦେବିନି।
ବୁଝିଲ ଅଙ୍କଲ, ଗୋଟେ କଥା କହିବି?
କ'ଣ?
ମୁଁ ଏଠି ଆସିବା ଆଗରୁ ଜମା ଜାଣିନଥିଲି ଏ ନେତାମାନେ ଏତେ ପରିଶ୍ରମ କରନ୍ତି କାହିଁକି। 5 ବର୍ଷ ଥରୁଟେ ପରିଶ୍ରମ କରିବ, ଆଉ 5 ବର୍ଷ ଯାକ ଫୁଲ ମଉଜ।